ରସୁଣରେ ରୋଷେଇ ହଉଥିବ, ଘରକୁ ଯଦି କିଏ ଗେଷ୍ଟ ଆସିବ ସେଥିରେ କଣ କରିବ? ପିଆଜ ରସୁଣ ରୋଷେଇ କରିକି ଦେଇପାରିବେ କି ଗେଷ୍ଟକୁ?
ନା, ବିନା ପିଆଜ ରସୁଣ ଯୋଉ ରୋଷେଇ ଆମର ହଉଛି, ଆପଣ ଭଲ ଭାବରେ ଯଦି ରାନ୍ଧିବେ ସେଇଟା ବି ତ ଟେଷ୍ଟ ଭଲ ଥାଉଛି ନା। ନା।
ମାନେ ସେମାନେ ବୁଝୁନାହାନ୍ତି ତ ଏ ବିଷୟରେ। ସେମାନେ ମାନେ ଆମେ ତାଙ୍କୁ ଲୁଚେଇକି ରଖିଛୁ କଥାଟା, ଜଣେଇବାକୁ ଚାହୁଁନୁ ତ ସେ ଟାଇପ ଯଦି କିଏ ଗେଷ୍ଟ ଆସିବ।
ଦେଖନ୍ତୁ, ଆପଣଙ୍କର ଗୋଟେ ଜିନିଷ କରୁଛନ୍ତି, ଖରାପ ତ ନୁହେଁ ନା, ଏଇଟା ଭଲ ନା। ଏଇଟା ବିନା ପିଆଜ ରସୁଣ ଖାଉଛନ୍ତି, ଭଗବାନଙ୍କୁ ଭୋଗ ଲଗଉ।
ସେମାନେ ସେମାନେ ବୁଝୁନାହାନ୍ତି ପ୍ରଭୁଜୀ।
ସେମାନଙ୍କୁ ନ ବୁଝିଲେ ଆମେ କଣ କରିପାରିବା?
ସେମାନେ ବୁଝୁ
ତା ବୋଲି କଣ ଆମେ ନିଜେ ଛାଡ଼ିଦବା? ବୁଝିପାରିଲେ ନା? ସେମାନେ ବୁଝୁନାହାନ୍ତି। ସେମାନେ ଆପଣଙ୍କ ଘରକୁ ଆସିଛନ୍ତି, ଆପଣ ତ କଣ ଖରାପ ଜିନିଷ ଖୁଆଇ ଦଉନାହାନ୍ତି ନା, ବିଷ ତ କିଛି ଦଉନାହାନ୍ତି ନା, ଭଲ ଜିନିଷ ତ ଦଉଛନ୍ତି ନା। ଆଉ ଯଦି ସେମିତିକା ରିଲେଟିଭ ଯଦି ଆପଣଙ୍କୁ ଆଦର କରୁନାହାନ୍ତି, ଆପଣଙ୍କର ଗୋଟେ ବିଶ୍ୱାସକୁ ସେମାନେ ସମ୍ମାନ କରୁନାହାନ୍ତି, ମାନେ ଭାବିବାର କଥା କି କେମିତିକା ରିଲେଟିଭ। ଜଣେ ଭେଜିଟେରିଆନ ବ୍ୟକ୍ତି ନନଭେଜ ଖାଇପାରିବନି, କିନ୍ତୁ ଜଣେ ନନଭେଜ ଖାଇବା ବ୍ୟକ୍ତି ତ ଭେଜିଟେରିଆନ ଖାଇପାରିବ ନା। ବୁଝିପାରିଲେ ନା? କଣ ଅସୁବିଧା ହଉଛି? 2 ଦିନରେ କଣ ପ୍ରଳୟ ହେଇଯାଉଛି କି? ସେତିକି ଆଡଜଷ୍ଟ କରିପାରିବେନି? ବୁଝିପାରିଲେ ତ? ଆପଣ ଭଲ ଭାବରେ କହିପାରିବେ କି ଆମେ ଏଇଟା ପାଳନ କରୁଛୁ, ଆମେ ଏଇଟା ବିଶ୍ୱାସ ରଖୁଛୁ, ଆଉ ଆମେ ଏଇଟା ପାଳନ କରୁଛୁ, ସିମ୍ପଲ, ସରିଲା। ଏତେ ସବୁ ଭାବିବାର କଣ ଦରକାର ଅଛି? ଏଇଟା କଣ ପାର୍ଟି କରିବେ ନା।
କେଲି କରୁଛନ୍ତି ହବିଷ। କେଲି କରୁଛନ୍ତି ହବିଷ।
କରିବେ କରିବେ। ଆରେ ସଂସାରରେ ଆପଣ ଭକ୍ତି ଯେତେବେଳେ ଷ୍ଟାର୍ଟ କରିବେ, ସେ ରିଲେଟ ଏଇଟା ଲେଖା ହେଇଛି ଭାଗବତମରେ। ଯେତେବେଳେ ଗୋଟେ ବ୍ୟକ୍ତି ଭକ୍ତି କରିବ, ଆଗକୁ ବଢିବ, ସମସ୍ତେ ତାଙ୍କର ଥଟ୍ଟା କରିବେ, କହିବେ ଆରେ ପାଗଳ ହେଇଗଲା, କଣ କରୁଛି ଇଏ? ବୁଝିପାରିଲେ? ଏଇଟା ହଉଛି ଆପଣଙ୍କର ପରୀକ୍ଷା। ବୁଝିପାରିଲେ? ତାଙ୍କର ଥଟ୍ଟା ପରିହାସରେ ଯଦି ଆପଣ ତଳକୁ ଖସିଯିବେ, ଏଇଟା ହଉଛି ପରୀକ୍ଷା, ଆପଣ ଫେଲ ହେଇଗଲେ। ଆପଣ ଯଦି ଷ୍ଟ୍ରଙ୍ଗ ରହିବେ, ଥଟ୍ଟା ପରିହାସ କଲେ ମଧ୍ୟ ଆଗକୁ ବଢିବେ, ତାପରେ ସେମାନେ ନିଜେ ଭାବିବେ ଆରେ ଇଏ ତ ସିରିୟସରେ ଅଛି, ଏ ତ ସତରେ ବହୁତ ସିରିୟସ ଅଛି। ଆଉ ସେମାନେ ବି ଆପଣଙ୍କୁ ବହୁତ ସିରିୟସଲି ଆଗକୁ ନେବେ। ସଂସାରକୁ ଧରିକି ଥରି ଆମେ ଜିଇଁବା, ଆମକୁ ଭଗବତ ଭକ୍ତି କରିବାର ଅଛି, ତାକୁ ଧରିକି ଆମେ ଆଗକୁ ବଢିବା ନା। ଆଉ ଆପଣ ଯେତେବେଳେ ବିନା ପିଆଜ ରସୁଣ ବି ରାନ୍ଧିବେ, ଭଲ ଭାବରେ ରାନ୍ଧିବେ, ଭଲ ଭଲ ଟେଷ୍ଟି ଖାଦ୍ୟ କରନ୍ତୁ, ପନିର କରନ୍ତୁ ଭଲ ଭାବରେ। ଯେମିତି ମନ୍ଦିରରେ ଆପଣ ପ୍ରସାଦ ପାଉଛନ୍ତି, ଟେଷ୍ଟି ଥାଉଛି ନା, କେତେ ଭଲ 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 ଫିଷ୍ଟ ଥାଉଛି ନା, ସେମିତି ଭଲ ଫିଷ୍ଟ ରାନ୍ଧିକି ତାଙ୍କୁ ଖୁଆନ୍ତୁ। ସେମାନେ ବି ଭାବିବେ କି ଆରେ ବିନା ପିଆଜ ରସୁଣରେ ବି ଏତେ ସୁନ୍ଦର ସୁନ୍ଦର ଖାଦ୍ୟ ହଉଛି। ବୁଝିପାରିଲେ ନା?
ହଉଛି ପ୍ରଭୁ।
ହଁ, କଣ ଅସୁବିଧା ଅଛି?
ପ୍ରଭୁଜୀ, ଆଗରେ ମୁଁ ଭାବୁଥିଲି ମାନେ ବିନା ପିଆଜ ରସୁଣରେ ରୋଷେଇ ଟେଷ୍ଟ ଲାଗେନି, ମାତ୍ର ମୁଁ ଯେତେବେଳେ ପ୍ରସାଦ ଲଗେଇଲା ପରେ ଭଲ ଲାଗୁଛି। ତ ଆମେ ସେଇଟା ବୁଝିଲୁଣୁ, ସେମାନେ ତ ବୁଝି ନାହାନ୍ତି ନା।
ହୁଁ। ହୁଁ।
ସେମାନଙ୍କ ସେଇଟା ହଉଛି ପ୍ରଭୁ।
ହଁ, ସେମାନେ ଆପଣଙ୍କ ଘରକୁ ଆସିଲେ ଆପଣ ଭଲ ଭାବରେ ରାନ୍ଧିକି ତାଙ୍କୁ ଖୁଆଇବେ ନା।
ଆମେ
ଟେଷ୍ଟି ଖାଦ୍ୟ ଯେତେବେଳେ ଖାଇବେ, ତାଙ୍କେ ବି ଜାଣିବେ କି ଆରେ ବିନା ପିଆଜ ରସୁଣ ବି ଟେଷ୍ଟି ଖାଦ୍ୟ ହଉଛି, କଣ ଅସୁବିଧା? ବୁଝିପାରିଲେ?
ଆଜ୍ଞା।
ଆଉ ଯଦି ଟିକେ କଥାବାର୍ତ୍ତା ହେଲେ ବୁଝେଇବେ ତାଙ୍କୁ, ପ୍ରଚାର କରିବେ ଯେ ଏମିତି ଏମିତି ଆମେ ସବୁ କରୁଛୁ, ଏମିତି ଏମିତି କରୁଛୁ। ଏଇଟା ଗୋଟେ ଚାନ୍ସ ଆପଣଙ୍କୁ। ବୁଝିପାରିଲେ? ସେଥିଲାଗି କମ୍ପ୍ରମାଇଜ କରିବା ଦରକାର ନାହିଁ, ଆପଣ ଷ୍ଟ୍ରଙ୍ଗ ସବୁବେଳେ ରହିବା ଉଚିତ। କାରଣ ଆପଣ ଠିକ ରାସ୍ତାରେ ଅଛନ୍ତି, ସେମାନେ ଖରାପ ରାସ୍ତାରେ ଅଛନ୍ତି, ତାଙ୍କ ପାଇଁ ଆମେ କାହିଁ ଖରାପ ରାସ୍ତାରେ ଯିବା? ବୁଝିପାରିଲେ ନା? ଆଉ ଯାହା ଆପଣ କରୁଛନ୍ତି ତାଙ୍କର କଲ୍ୟାଣ ହବ ତା ଦ୍ଵାରା। ବୁଝିପାରିଲେ ନା? 2 ଦିନ ଆସିଲେ ପ୍ରସାଦ ପାଇଲେ ମାନେ ତାଙ୍କର କଲ୍ୟାଣ ହେଲା ନା, ସ୍ୱୀକୃତି ମିଳିଲା ତାଙ୍କୁ, ତାଙ୍କ ପାଇଁ ଭଲ କି ନାହିଁ? ଏଇଟା ଭଲ ନା।
ଆଜ୍ଞା।
ଆମେ କାହିଁ ପଛକୁ ଆସିବା? ଆମେ ଥୋଡ଼ି କଣ ମଦ ମାଂସ ପିଉଛୁ ଯେ ଆମେ ପଛକୁ ଆସିବା? ଆମେ କଣ ଖରାପ କରୁଛୁ?